ବିଜେପି ସରକାର ବା ମୋହନ ମାଝୀ ସାର୍ ଯିଏକି ଶପଥ ଗ୍ରହଣ କଲେ ଜୁନ୍ 12 ତାରିଖ ଦିନେ, ସେ ଶପଥ ଗ୍ରହଣ କଲେ କି ବିଜେପି ସରକାର ଆମ ଓଡ଼ିଶାକୁ ଆସିଲା, ଏବେ ଆମ ବିଜେପି ସରକାର ଆମ ଓଡ଼ିଶାରେ ଚାଲିବ। କିନ୍ତୁ ଇଲେକ୍ସନ ପୂର୍ବରୁ ସେ ଯେଉଁ ଭଳିଆ ଭାଷଣ ଦେଇଥିଲେ ଆଉ ଯେଉଁତିକି ପ୍ରକାର କଥାବାର୍ତ୍ତା କରିଥିଲେ ଆଉ ଯେଉଁ ପ୍ରକାର କଥାବାର୍ତ୍ତା କରିଥିଲେ, କିନ୍ତୁ ସେ କଥା ଭିତରୁ ଆମେ ଏବେ ସବୁ କଥା ସାଇଡ଼୍ କରିଦେବା। ଯେଉଁ କଥା ସବୁ ସେ ଏବେ କରିଛନ୍ତି, ଯେତିକି କାମ କରିଛନ୍ତି, ଆମେ ସେଇ ବିଷୟରେ କଥା ହେବା। ସେଇ କାମ କେତେ ସିଏ ଭଲ କରିଛନ୍ତି ଆଉ କେତେ ଖରାପ କରିଛନ୍ତି, ଆମେ ସେଇ ବିଷୟରେ କଥା ହେବା। ତାଙ୍କର ପ୍ରଥମ କାମ ରହିଥିଲା ଯେଉଁଟାକି ସିଏ ଜୁଲାଇ 14 ତାରିଖ ଦିନ କରିଥିଲେ, କେଉଁଟା ନା ରତ୍ନଭଣ୍ଡାର ଖୋଲିଥିଲେ ଆଉ ରତ୍ନଭଣ୍ଡାରକୁ ଅନବକ୍ସ କରିକି ଯେଉଁଟାକି ସବୁ ଆଡ଼େକି ଅନଲକ୍ କରିକି ସମସ୍ତଙ୍କୁ ଦେଖିବା ପାଇଁ ସେ ଇଏ କରିଥିଲେ। କିନ୍ତୁ ସେ ଜିନିଷଟା ଯେତିକି ମାତ୍ରାରେ ଦେଖା ହେଇଥିଲା, ସେତିକି ମାତ୍ରାରେ ଓଡ଼ିଶା ଲୋକ ସବୁ ସନ୍ତୁଷ୍ଟ ନଥିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଆଜିକି ବିଜେପି ସରକାର ଆସିବାର 140 ଦିନ ପୁରିଗଲାଣି, 140ରୁ 142 ଦିନ ପୁରିଗଲାଣି। କିନ୍ତୁ ସେ ଯେତିକି ପ୍ରକାର କଥାବାର୍ତ୍ତା କରୁଥିଲେ ବି ଆଜିକା ଡେଟ୍ରେ କଥାବାର୍ତ୍ତା କରୁଛନ୍ତି, ତା ଭିତରୁ ଆକାଶ ପାତାଳ ଫରକ। ଇଲେକ୍ସନ୍ ଟାଇମ୍ରେ ଯେଉଁ ସବୁ କଥା କହିଥିଲେ, କିନ୍ତୁ କାମ କରିବାଠୁ ଆଉ କଥାବାର୍ତ୍ତା ଭିତରେ ଆକାଶ ପାତାଳ ଫରକ। ମେନ୍ କଥା ତ ଆଜିକି ରହିଲା ଯେଉଁଟା ମେନ୍ ଟପିକ୍, ଯେଉଁଟାକି କ'ଣ ନା ଯେଉଁ ରତ୍ନଭଣ୍ଡାର ସୁନା ଆଉ ଯେଉଁ ରହିଲା ଚାରିଦ୍ୱାର ଖୋଲା ଆଉ ସେ ଯେଉଁ GPS ଲଗା ଯେଉଁ କଥା ସବୁ ବାହାରିଥିଲା, ଏସବୁ କହିଥିଲେ କି ଏସବୁ ମୋହନ ସାର୍ କହିଥିଲେ କି ବିଜେପି ସରକାରରେ ଯେତିକି ପ୍ରାର୍ଥୀ ରହିଲେ ସେଙ୍କର ଭିତରେ ଆଲୋଚନା କରି କହିଥିଲେ। ଇଏ ନିଏ ଯେ ଓଡ଼ିଶା ଲୋକ କିଛି ମନରୁ କାଢ଼ି କହୁଛନ୍ତି କି ଆମେ କିଛି ମନରୁ କାଢ଼ି କହୁଛୁ, ସେମିତି ନୁହେଁ। ଯେଉଁଟା ଆପଣମାନେ କହିଥିବେ ଆମେ ସେଇଟାକୁ ରିପିଟ୍ କରୁଛୁ, କାହିଁକିନା ଯେତିକି ଆପଣମାନେ କହିଥିବେ ସେଇଟା କରିକି ଦେଖେଇଲେନି କି ଲୋକଙ୍କୁ ଦେଲେନି କିଛି, ଆଉ ଲୋକଙ୍କଠୁ ଯେତିକି କଥା କରିଥିଲେ ଲୋକ ହଂସା ପଛେ ହେଲେ କିଛି ଦେଇପାରିଲେନି ଗୋଟେ ଜିନିଷ କିଛି ଠିକ୍ଠାକ୍ କରିକି। ମେନ୍ କଥା ରହିଲା ଯେଉଁଟାକି ରତ୍ନଭଣ୍ଡାର ସୁନା। ଆପଣ ରତ୍ନଭଣ୍ଡାର ସୁନା ବାହାର କଲେ, କିନ୍ତୁ ଯେତିକି ମାତ୍ରାରେ ରତ୍ନଭଣ୍ଡାର ସୁନା ବାହାର କଲେ ଆପଣ, ଯେଉଁଟାକି ଅନଲକ୍ କଲେ କି ରତ୍ନଭଣ୍ଡାର ସୁନା ଜଗନ୍ନାଥଙ୍କର, ସେଇଟା ଓଡ଼ିଶାବାସୀ ଆଗକୁ ସେତିକି କାହିଁ ପୁରା ଖୁଲାସା କରି ଦେଖେଇଲେନି। ଆପଣମାନଙ୍କୁ ଏବେ ଓଡ଼ିଶାବାସୀ ଆଖିକୁ ଲାଗିଲାନି ଯେ ଯେଉଁଟାକି ଆମ ଆପଣମାନେ ଇଲେକ୍ସନ୍ ଟାଇମ୍ରେ ଚିଲେଇ କହୁଥିଲେ କି ଏତେ ଜୋରେ ଆବାଜ କରି କହୁଥିଲେ ଯେ ପାଣ୍ଡିଆନ ସାର୍ ନେଇଗଲେ ରତ୍ନଭଣ୍ଡାର ସୁନା ନେଇକି ପଳେଇଲେ ତାମିଲନାଡ଼ୁ। ସେ ପାଇଁ କେତେ ରିଲ୍ସ ବନିଗଲା, କେତେ ୟୁଟ୍ୟୁବ୍ର ଭିଡ଼ିଓ ବନିଲା, କେତେ ନ୍ୟୁଜ୍, କେତେ ଚ୍ୟାନେଲ୍, କେତେ ପେପର ବି ବାହାରିଗଲା, ଜାଣ ପାଣ୍ଡିଆନ ନେଇକି ପଳେଇଲା ରତ୍ନଭଣ୍ଡାର ଚାବି। ତ ଯଦି ରତ୍ନଭଣ୍ଡାର ଚାବି ପଳେଇଥିଲା, ତାହେଲେ ରତ୍ନଭଣ୍ଡାର ସୁନା ଖୋଲା ହେଲା କେମିତି? ତା ଚାବି ଆହୁରି ଥିଲା। ଯଦି ରତ୍ନଭଣ୍ଡାର ଚାବି ଆପଣ ଭଲ ଭାବରେ ଖୋଲିଲେ, ତ ଯଦି ରତ୍ନଭଣ୍ଡାର ଖୋଲା ଟାଇମ୍ରେ, ଯେଉଁ ଟାଇମ୍ରେ ସୁନାକୁ ଆପଣମାନେ ବାହାରକୁ ନେଇକି ଆସୁଥିଲେ କି ରତ୍ନକୁ ଯେଉଁ ଟାଇମ୍ରେ ବାହାରକୁ ନେଇକି ଆସୁଥିଲେ, ତ ସେ ଟାଇମ୍ରେ ଭୁବନେଶ୍ୱର ପୁଣି ଏୟାରପୋର୍ଟରେ କେମିତି କ'ଣ ଧରାଗଲା ଗୋଟେ ସୁନା ବୋଝେଇ ଗାଡ଼ି? ତ ସେ ସୁନା କୁଆଡ଼େ ଯାଉଥିଲା ସେ ବିଷୟରେ ଖୋଲତାନ କରାଗଲାନି, ସେ ବିଷୟରେ ବି ଚୁପ୍ ହେଇଗଲା। ଆଉ ରହିଲା ଯେଉଁ ରତ୍ନଭଣ୍ଡାର ସୁନା ଆପଣ ଖୋଲିଥିଲେ କ'ଣ ପାଇଁ? କ'ଣ ତମ ଭିତରେ ତମେ ଦେଖିକି ରଖିବା ପାଇଁ ନା ଓଡ଼ିଶାବାସୀ ଆଗରୁ ଖୁଲାସ କରିବା ପାଇଁ? ହଁ, ରତ୍ନଭଣ୍ଡାର ଭିତରେ ଏଇସବୁ ଜିନିଷ ଥିଲା ଆଉ ଏତିକି ଜିନିଷ ଥିଲା। ହଁ, ପାଣ୍ଡିଆନ ସାର୍ ରହିଲା ବେଳେ କି ବିଜେଡି ସରକାର ରହିଲା ବେଳେ ସେସବୁ ଚୋରି ହେଇଯାଇଥିଲା କି ପାଣ୍ଡିଆନ ନବୀନ ସାର୍ ସବୁ ଚୋରି କରିକି ବିକ୍ରି କରିଦେଇଥିଲେ, ସିଏ ଗୋଟେ ଖୁଲାସା କଲେନି କ'ଣ ପାଇଁ? ନା ଆପଣ ମୋତେ ଲାଗିଲା ଯେତିକି ପ୍ରକାର ଯେ ବିଜେପି ସରକାର ରହିଲା ବେଳେ ଏଇ ଯେଉଁ କଥାଟା ଯେତିକି ସୁନା ବାହାର କଲେ, ସେ ଗୋଟେ କଲା ଇଏ ଆହୁରି ଚାପିଦେଲେ କଥାଟାକୁ କ'ଣ ପାଇଁ ନା ମୋତେ ଲାଗୁଛି ସିଏ ଯେତିକି ତାଙ୍କ ନାଁର ପଣସ ଖାଇକି ପଣସ ଖାଇଲେ ଇଏ ଅଠା ବଳିଲେ କାରଣ ନା ବଳିଦେଲେ ବିଜେଡି ସରକାର ନାଁରେ। ଆଉ ଗୋଟେ କଥା, ଯେଉଁ ପ୍ରକାର ଚାରିଦ୍ୱାର ଖୋଲିଲେ କିଏ? ବିଜେପି ସରକାର ଖୋଲିଲେ, ତାଙ୍କ କଥା ହେଇଥିଲେ, କଥା ରଖିଲେ, ବଢ଼ିଆ କଥା। ଆଉ ତ ବଡ଼ କାମ କିଛି କରନ୍ତୁ ପାରନ୍ତୁ ନ କରନ୍ତୁ, ଯେଉଁଟା ଶସ୍ତା ସୁନ୍ଦର ଆଉ ଯେଉଁଟା ସରଳ ଭାବରେ ହେଇପାରିବ ଆଉ ଯେଉଁଟା ଓଡ଼ିଶାବାସୀ କି ଲାଷ୍ଟ ଆଗକୁ ବହୁତ ପ୍ରଭାବ ପଡ଼ିପାରେ, ସେଇଭଳିଆ କାମ ସବୁ କରିପାରିବେ। ଯେମିତିକି ଆମ ଜଗନ୍ନାଥଙ୍କୁ ଅପମାନ ଲାଗିବ ଯେଉଁ ଜିନିଷ ସବୁ, ସେଇଭଳିଆ କାମ କରିପାରିବେ କି ନା ଏଇ ବିଜେପି ସରକାର। ଯେମିତି ଆପଣ ଜାଣିଥିଲେ ରତ୍ନଭଣ୍ଡାର ଯେଉଁ ଟାଇମ୍ରେ ଖୋଲା ହେଇଥିଲା, ସେ ଟାଇମ୍ରେ ସେ ଜାଗାରେ ଜଗନ୍ନାଥ ନଥିଲେ। ଯେ ଆମ ଓଡ଼ିଶାରେ ଯିଏ 4.5 କୋଟିଙ୍କର ଯିଏ ଗୋଟେ ମୁରେ ବି କହିଲେ ଯେ ଓଡ଼ିଶାକୁ ଯିଏ ରକ୍ଷା କରିଛି, ଯେଉଁ ଭଳିଆ ଗୋଟେ ଜଗନ୍ନାଥ, ଯେଉଁଭଳିଆ କି ମହାପ୍ରଭୁ ଜଣେ, ସିଏ ତାଙ୍କୁ ସିଏ ନ ରହିଲା ବେଳେ ତାଙ୍କର ଯେଉଁ ପ୍ରକାର ରତ୍ନଭଣ୍ଡାର ଖୋଲାଗଲା, ଇଏ ତ ଗୋଟେ ପ୍ରକାର ତାଙ୍କୁ ତ ବହୁତ ଜୋର କଷ୍ଟ ହେଇଥିବ କି ବହୁତ ଜୋର ବାଧିଥିବ। ଏ ତ ଏ ଦେହରେ ଲୁଚାଇବାର କିଛି କଥା ନାହିଁ, ଏ ପୁରା ଡାଇରେକ୍ଟ କଥା। ତାକୁ ଯିଏ ଲୁଚେଇଥିବ, ଯିଏ ତାଙ୍କୁ ବହୁତ ସାରା ବି କଷ୍ଟ ହେଇଥିବ। କିନ୍ତୁ ସିଏ ଯେତିକି କାମ କଲେ, ୟା ପାଇଁ ଭୋଗିବେ କି ଓଡ଼ିଶାବାସୀ? ନିହାତି ଭୋଗିବେ। ଏସବୁ ଦଣ୍ଡ ଓଡ଼ିଶାବାସୀ ପାଇକି ବି ଜଗନ୍ନାଥଙ୍କ ତାଙ୍କ ମନ ଖୁସି ହେବ। କିନ୍ତୁ ତାଙ୍କ ପଛରେ ଯିଏ ଲାଗିଛି ନା, ତାଙ୍କୁ ନେଇକି ଯିଏ ରାଜନୀତି କରିଛି, ତାକୁ ନେଇକି ଯିଏ ଲୋକ ହିଂସା କରିଛି ଜଗନ୍ନାଥଙ୍କୁ ନେଇକି, ସେ ଦିନେ ନା ଦିନେ ତଳେ ପଡ଼ିଛି। ଏଟା ପୁରା ନ୍ୟାଚୁରାଲ କଥା, ଏଇଟା ପୁରା ସତ କଥା ପୁରା। କିନ୍ତୁ ଇଏ ଯେତିକି କାମ କଲେ, ଓଡ଼ିଶାବାସୀକି ଆଗାମୀ ଟାଇମ୍ରେ ଇଏ ପୁରା ଭୋଗିବେ, ଏଟା ତ 100% ସିଓର।
ଚାରିଦ୍ୱାର ଖୋଲା ହେଇଥିଲା। ଚାରିଦ୍ୱାର ଖୋଲା ଟାଇମ୍ରେ କ'ଣ ହେଇଥିଲା ଯେ ଚାରିଦ୍ୱାର ଖୋଲିଥିଲେ ସେଭଳିଆ କଣ୍ଟିନ୍ୟୁ କରିଥାନ୍ତ ଆଉ ଭକ୍ତ ଯାଇଥାନ୍ତେ। କିନ୍ତୁ ମୋ ହିସାବରେ ଭକ୍ତ ଆଗରୁ ଯେତିକି ଗେଟ୍ ଖୋଲା ହେଇଥିଲା, ଭକ୍ତ ଆରାମସେ ଆମେ ବି ଯାଇକି ଭେଟିକି ଆସୁଛୁ, ଜଗନ୍ନାଥକୁ ଦର୍ଶନ କରିକି ଆସୁଛୁ। କିନ୍ତୁ ଆଗରୁ ବହୁତ ନିୟମ ଭଲ ଥିଲା। ଆମେ ଯାଇଥିଲୁ, ଏସି ଭିତରେ ବି ରହିକି ଯାଉଥିଲେ। ବହୁତ ଟାଇମ୍ରେ ବହୁତ ବୃଦ୍ଧ ଲୋକ ବି ତା ଦେହରେ ଏସି ଭିତରେ ରହିକି ଯାଉଥିଲେ, ଆରାମସେ ଯାଇକି ଭଗବାନଙ୍କୁ ଦର୍ଶନ କରିକି ଆସୁଥିଲେ। କାହିଁକିନା ଭଗବାନଙ୍କର ଟାଇମ୍ ଅଛି, ସିଏ ବୋଧେ ଏନି ଟାଇମ୍ ତ ଖୋଲା ରୁହେନି ନା ଗେଟ୍, ଯେମିତି ଲୋକ ଯିବେ, ଦର୍ଶନ କରି ପଳେଇ ଆସିବେ। ଆଉ ଜଗନ୍ନାଥକୁ ଏତିକି ଆପଣମାନେ ଜାଣିଥିବେ ଭଲ ଭାବରେ, ଗଲାବେଳେ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼େ। ଆଉ ଦର୍ଶନ କରିବା ପାଇଁ ଆପଣ ଯେତେ ଘରୁ ଯେତେ ଜଲ୍ଦି ଚାଲିଗଲେ ବି ଆପଣ ସେଠି ଛିଡ଼ା ହେବେ ହିଁ ହେବେ, କାହିଁକିନା ତାଙ୍କ ଟାଇମ୍ ଅଛି, ତାଙ୍କର ଯେଉଁ ଟାଇମ୍ ଭିତରେ ଆପଣ ଦର୍ଶନ କରିବା କଥା କରିବେ। କିନ୍ତୁ ଇଏ ସବୁ କ'ଣ କଲେ ନା, ଯେତିକି ପାଣ୍ଡିଆନ ସାର୍ କରିଥିଲେ କି ନବୀନ ସାର୍ କରିଥିଲେ, ସେ ସବୁ କ'ଣ କଲେ ନା, ସେ ସବୁ ଗୁଛେଇ ଦେଲେ। କିନ୍ତୁ ଏବେ ଯେଉଁ ପ୍ରକାର ଭକ୍ତ ଯାଉଛନ୍ତି ଦର୍ଶନ କରିବା ପାଇଁ, ଯେତିକି ପ୍ରୋବ୍ଲେମ୍ ହେଉଛି, ଇଏ ଚାରିଦ୍ୱାର ଖୋଲିଲେ, ଚାରିଦ୍ୱାର ଅଲରେଡ଼ି ଏବେ ଦୁଇଟା ଦ୍ୱାର କ'ଣ କଲେ ନା ବନ୍ଦ କରିଦେଲେ। ତ ଏବେ ପୁଣି ଭୋଗିବେ କିଏ? ଯେତେବେଳେ ଦର୍ଶନ କରିବା ପାଇଁ ଯେଉଁ ଲୋକ ଆସୁଛନ୍ତି ବାହାରୁ, ସେମାନେ ଭୋଗିବେ, ନହେଲେ ଓଡ଼ିଶାବାସୀ ଭୋଗିବେ। ଏବେ ରାଜନୀତି ନେଇକି ସବୁବେଳେ ଜଗନ୍ନାଥକୁ, ଏବେ ଦେଖିଥିବେ ରିସେଣ୍ଟ ଯେଉଁ ଟାଇମ୍ରେ ଯେଉଁ ପ୍ରକାର ଇସ୍କନ ମନ୍ଦିର ସ୍ଥାପିତ, ଯେଉଁ ପ୍ରକାର ଜଗନ୍ନାଥକୁ ନେଇକି ରଥ ଟଣାଇଲେ, ଏସବୁ କେଉଁ ପ୍ରକାର ଚିନ୍ତାଧାରା ଆଉ କେଉଁ ପ୍ରକାର ନୀଚ କଥାବାର୍ତ୍ତା, ଯେଉଁଟାକି ଆମେ ଯେଉଁ ଟାଇମ୍ରେ ଯେଉଁ ପୂଜା ହେବା ଦରକାର, ସେଇ ଟାଇମ୍ରେ ସେଇ ପୂଜା ହେଲେ ସମସ୍ତଙ୍କୁ ଭଲ ଲାଗେ। ଆମେ ଯଦି ଦଶହରା ଟାଇମ୍ରେ ଯଦି ଦଶହରା ଦୁର୍ଗା ପୂଜା ନ କରିକି ଦଶହରା ଟାଇମ୍ରେ ଯଦି ଆମେ ଆଣିକି ରଥ ଟାଣିବା, ସେଇଟା କେତେ ମାତ୍ରାରେ ଠିକ୍ ଲାଗିବ? ଏସବୁ ମାନେ ଗୋଟେ ମାତ୍ରାରେ ଭଗବାନଙ୍କୁ ଅପମାନ କରିବା ଛଡ଼ା ଆଉ କିଛି ନାହିଁ। ଆଉ ଏଇଭଳିଆ ଯେଉଁ ଲୋକ ଯେଉଁ କାମ କରୁଛନ୍ତି, କେତେ ମାତ୍ରା ଠିକ୍ କାମ କରୁଛନ୍ତି? ଏତେ ଗୁରୁଜନ ଲୋକ ହେଇକି ୟାଙ୍କ ଭିତରେ ଏତେ ମାନେ ବୁଦ୍ଧି ବିବେକ ରହିକି ବି ଏଇଭଳିଆ କାମ କରୁଛନ୍ତି ନା ତାଙ୍କ ମଥା ଅଲରେଡ଼ି କାମ କରୁନାହିଁ, ନା ଏଇଗୁଡ଼ା ସତରେ ମାନେ ଯଦି ମାନେ ଧର୍ମରେ ରହିକି ବି ଏମାନେ ବେଧର୍ମ କାମ କରୁଛନ୍ତି, ଯେଉଁଟାକି ବହୁତ ସାରା ଭଗବାନଙ୍କୁ ଖରାପ ବି ଲାଗୁଛି ଆଉ ବହୁତ ସାରା ଅପମାନ ହେଲା ଭଳିଆ କାମ ହେଉଛି, ଯେଉଁଟାକି ଓଡ଼ିଶାବାସୀ ଆଗିକା ଡେଟ୍ରେ ପୁରା 100% ସିଓର ଏସବୁ ଯେତିକି କର୍ମ କରୁଛନ୍ତି, ଆଗକୁ ଭଲ ଭାବରେ ଭୋଗିବେ। ଏଇ ଯେଉଁ ଭୋଗୁଛନ୍ତି, ଏଇ ଯେଉଁ ଟାଇମ୍ରେ ବାତ୍ୟା, ଝଡ଼, ହ୍ୟାନ୍ ଟେନ୍ ଏସବୁ ଭୋଗିବା, ଏସବୁ କାହା ହାତର କଥା ନାହିଁ ହେଇଯାଉଛି, ଏସବୁ ଭଗବାନ ଦ୍ୱାରା ହିଁ ହେଉଛି। ଆଉ ଏଗୁଡ଼ା ସବୁ ଭୋଗିବା ଆଗିକା ଡେଟ୍ରେ ପୁରା 100% ସିଓର। ଆଉ ଗୋଟେ ରହିଲା, ପାଣ୍ଡିଆନ ସାର୍ ରହିଲା ବେଳେ ଯେଉଁ ପ୍ରକାର ଗୋଟେ ଗାଡ଼ି ପୁରା ଇଲେକ୍ସନ ପୂର୍ବରୁ ପୁରା ଓଡ଼ିଶା ସାରା ଗୋଟେ ଗାଡ଼ି ବୁଲୁଥିଲା, ଗୋଟେ ଗାଡ଼ି ନୁହେଁ, ସବୁ ଷ୍ଟେଟ୍ ଗୋଟେ ଗୋଟେ, ମାନେ ସବୁ ଡିଷ୍ଟ୍ରିକ୍ଟ ଗୋଟେ ଗୋଟେ ଗାଡ଼ି ବୁଲୁଥିଲା, ଯେଉଁଟାକି ସମସ୍ତେ ଯିଏ ଯାହା ପାରୁଥିଲେ ଜଗନ୍ନାଥଙ୍କୁ ଦେଉଥିଲେ କି ମହାପ୍ରଭୁକୁ ଦେଉଥିଲେ, ଯେତିକି ଦାନ ଧର୍ମ ଯିଏ ଯାହା ଦେବା କଥା ଦେଉଥିଲେ, ପଇସା କତୁରୁ ଚାଉଳ ସବୁ ଦେଉଥିଲେ। ସିଏ ଚାଉଳ ଯେତିକି ସମସ୍ତେ ମୁଠେ ମୁଠେ ନେଇକି ସେ ବହୁତ ଚାଉଳ ହେଇଥିଲା, କିନ୍ତୁ କରୋଡ଼ କରୋଡ଼ ଟଙ୍କା ଲାଷ୍ଟରେ ସେଲ୍ ହେଲା। କିନ୍ତୁ ଏହା ଗୋଟେ କଥା ରହିଲା, ଯେତେବେଳେ ଇଏ ପାଣ୍ଡିଆନ ସାର୍ ନେଇକି ଯାଇଥିଲେ, ସେତେବେଳେ ଫ୍ରି ପ୍ରସାଦ ଗୋଟେ ଦେଉଥିଲେ, ଯିଏକି ଭକ୍ତ ଯାଉଥିଲେ ପ୍ରସାଦ ଖାଇକି ଆସୁଥିଲେ। କିନ୍ତୁ ଇଏ କ'ଣ କଲେ ନା, କିଛିଟା ଡେଟ୍ ଭିତରେ କ'ଣ କଲେ ନା, ସେ ଚାଉଳ ଯେତିକି ନେଇଥିଲେ ଇଏ କ'ଣ କଲେ, ସେଲ୍ କରିଦେଲେ। ସେଲ୍ କରିଦେଲେ, ଠିକ୍ ହେଲା। ଆମେ ଗୋଟେ କଥା କହିବା, ଯଦି ଆମେ ସବୁ ବଡ଼ ବଡ଼ ମନ୍ଦିର ଦେଖି ଆସିବା, ଇସ୍କନ ସବୁ ଜାଗାରେ ଗୋଟେ ଗଲା ମାନେ ଗୋଟେ ଫ୍ରିରେ ଗୋଟେ ପ୍ରସାଦ ଦିଅନ୍ତି ଖାଇବା ପାଇଁ। କିନ୍ତୁ ଆମର ଗୋଟେ ଶ୍ରୀମନ୍ଦିର ଏଇଭଳିଆ ଜାଗା ଯିଏକି ସେଠି ଏତେ ପାଖରେ ରାଜନୀତି ଚାଲିଛି, ଆଉ ଏତେ ସେଠି ପଇସା ପାଇଁ ତ ସମସ୍ତେ ଆଗ୍ରହ ହେଇଥିବେ, ସବୁ ନନା ସବୁ ଇଏ। ଯଦି ଗୋଟେ ଭଳିଆ ଯେ ଜାଗା ହେଉଛି ପୁରୀରେ, ଏଇ ସବୁ କ୍ଷେତ୍ରରେ ଯଦି ଆପଣ ଗୋଟେ ଜିନିଷ ହାତ ମାରିବେ, ତମକୁ ପଇସା ଦେବାକୁ ପଡ଼ିବ। କିନ୍ତୁ ଆଉ ସବୁ ମନ୍ଦିର ଯାଆନ୍ତୁ, ସେଠି ଫ୍ରିରେ ଆପଣ ଦର୍ଶନ କରିସାରିଲେ ଆପଣ ଗୋଟେ ପ୍ରସାଦ ମିଳିବ ଖାଇବା ପାଇଁ। କିନ୍ତୁ ଆମ ପୁରୀ ମନ୍ଦିରରେ ସେମିତି କିଛି ମିଳେନି। ଏତିକି କହିବି, ସରକାରକୁ ବହୁତ ଯଦି କରୁଛ କାମ ଭଲସେ କର, ଆଉ ଏସବୁ ମିଛ ଘଟଲା ବାହାର କର। ଆଉ ପର ଏଇ ଯେଉଁ ବିଜେଡ଼ି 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 ସେ ଯେଉଁ ନାଁ ଧରି ଚାଲୁଛ, ସେସବୁ ବନ୍ଦ କର। ଯଦି ଆସ ସରକାରକୁ କିଛି କାମ କର, ଏ ବିଜେଡ଼ି ପିଛା ଛାଡ଼। ଆଉ ଯେଉଁ କରୁଛ ପୁରୀ ମନ୍ଦିର ଯେତିକି ବି କାମ କରୁଛ ନା, ସେ ଭଲସେ କର। ଆଉ ଗୋଟେ ଫ୍ରି ଯେଉଁ ପ୍ରସାଦ ରଖ, ଯେମିତି ଲୋକ ଯିବେ, ଭଗବାନଙ୍କ ପ୍ରସାଦ ସମସ୍ତଙ୍କର ଖାଇବାର ଇଏ ଅଛି। ଯେ ଗରିବ ଲୋକ ଗୋଟେ କିଣି ପାରୁନି ବୋଲି ସେ ଖାଇପାରିବ ସେମିତି ନାହିଁ। ଆମେ ଇଆଡ଼ୁ ସବୁ ମନ୍ଦିର ଆମେ ବୁଲିକି ଦେଖୁ, ଯେଉଁ ଭଳିଆ ଗଲାବେଳେ ଗୋଟେ ଫ୍ରିରେ ପ୍ରସାଦ ଦିଅନ୍ତି, ଆପଣ ଦର୍ଶନ କରିସାରିଲେ ଖାଇପାରିବେ, ସେମିତି କରନ୍ତୁ। ଏତିକି କହିବି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।